ନମସ୍କାର ସମସ୍ତ କଳାପ୍ରେମୀ, ଭାଷାପ୍ରେମୀ ବନ୍ଧୁମାନକେ ଆମର ଚ୍ୟାନେଲ୍, ଆପଣଙ୍କର ଚ୍ୟାନେଲରେ ସ୍ୱାଗତ କରୁଛେଁ। ଦର୍ଶକ ବନ୍ଧୁ, ଆଜି ଗୋଟେ ବଢ଼ିଆ ବିଷୟବସ୍ତୁ ଉପରେ ଆଲୋଚନା କର୍ମା। ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଭିଡ଼ିଓ ମାଧ୍ୟମରେ ଆପଣ କମେଣ୍ଟ କରୁନ୍ ଭିଡ଼ିଓଟା କେନ୍ତା ହେବା। ତ ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଆଲୋଚନା ହେଉଛି ଏଇଟା ଯେ ଦିନ ଦୁନିଆ, ଆମେ ଆମର ଭାଷାରେ କହୁଛୁଁ ଯେନ୍ଟାକି ଦିନ ଦୁନିଆ ଯେନ୍ ହିସାବେ ଚେଞ୍ଜ ହଉଛେ, ହେନ୍ତା ଆମର୍ ପଶ୍ଚିମ ଓଡ଼ିଶା ମେନଲି ଦେଖ୍ମା ବେଲେ ନାଚ୍ ଗାନା ଖାନା ପିନାକେ ନେଇକରି ବହୁତ କିଛି ଲୋପ ପାଇଯିବାକେ ବସଲାନ। ସେତାର୍ ଲାଗି ଦର୍ଶକ ବନ୍ଧୁ, ଆମକେ ସଚେତନ ହେବାକେ ପଡ଼ବା। ଉଦାହରଣ ସ୍ୱରୂପ ଆମେ ନେମା ଯେନ୍ଟାକି ଭଗବାନଙ୍କର ନାଁ ଯେନ୍ଟା କୀର୍ତ୍ତନ ହଉଛେ, କୀର୍ତ୍ତନ ହଉଛେ ସିନା, ଲେକିନ୍ କେନ୍ ପ୍ରକାରର କୀର୍ତ୍ତନ ହେଲାନ, କେନ୍ ପ୍ରକାର ଲେଭେଲରେ ଉତ୍ପାତିଆ ହେଇକରି କୀର୍ତ୍ତନ କରୁଛନ୍, ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ। ସେକେଣ୍ଡ କଥା ହେଲା, ଦେଖୁନ୍, ଏ ପାଖେ ଦେଖମା ଆମେ, କୀର୍ତ୍ତନ ତ ଗଲା ଏକ ନମ୍ବର କଥା। ତାପରେ ଆମେ ବେଶ ପୋଷାକଟେ ଆସ୍ମା। ଏଇଟା ଗୋଟେ ମୁଖ୍ୟ ଜିନିଷ ଗୋଟେ, ଯେନ୍ଟାକି ଆମର୍ ଇଜ୍ଜତ ବଲବା ଜିନିଷ ଗୋଟେ ଢାକି ହେସି। ତ ଦର୍ଶକ ବନ୍ଧୁ, ଏବେ ଦିନ ଦୁନିଆ ଯେନ୍ତା ହଉଛେ ଦେଖୁଛନ୍ ତ ଆପଣ, କେତେ ସର୍ଟ ପୋଷାକ ପିନ୍ଧିକରି ନିଜର ଇଜ୍ଜତକେ ବିକି ଦଉଛନ୍ ଲୋକମାନେ। କିନ୍ତୁ ଆଗ ଇ ପ୍ରକାରରେ ପୋଷାକ ମାନେ ବନଉଥିଲେ, ପିନ୍ଧୁଥିଲେ, ଇଜ୍ଜତ ବଲବା ଜିନିଷ୍କେ ଭଲସେ ଢାକୁଥିଲେ। କିନ୍ତୁ ଏବେ ଆରୁ ସେ କିଛି ଦେଖବାର୍କେ ନାଇଁ ମିଲବା। ତ ଦର୍ଶକ ବନ୍ଧୁ, ଏନ୍ତା ବହୁତ କିଛି କହିବାକୁ ଗଲେ ବହୁତ କିଛି ଅଛେ। ଆପଣମାନଙ୍କର ମାଧ୍ୟମରେ, କମେଣ୍ଟ ମାଧ୍ୟମରେ କମେଣ୍ଟ କରୁନ୍, ଆକ୍ଚୁଆଲିଟା ଏଇଟା ଠିକ୍ ହେ, ନିଜର କଳା ସଂସ୍କୃତିକେ ଭୁଲି ଯିବାରଟା, ନିଜର ବେଶ ପୋଷାକକେ ଭୁଲି ଯିବାରଟା, ନିଜର ଖାନା ପିନାକେ ଭୁଲି ଯିବାରଟା, ଏଇଟା କାଣା ଠିକ୍ ହେ କି ଭୁଲ ହେ? ଆପଣମାନଙ୍କର ମତାମତ ଦେବେ ଭିଡ଼ିଓ ମାଧ୍ୟମରେ। ଏଇଟା ଗୋଟେ ଲୋକକୁ ଛୋଟିଆ ବାର୍ତ୍ତାଟେ ଦେବାର ପ୍ରୟାସ ଚାଲିଛେ, ସେତାର ଲାଗି ଏଥିରେ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆନମା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଲାଇକ୍, କମେଣ୍ଟ, ସେୟାର କରବାଟା, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଧନ୍ୟବାଦ। ଜୟ ମା ସମଲେଇ।